2000 ଟଙ୍କା ବଦଳରେ ବ୍ୟାଙ୍କକୁ ଆସୁଛି କୋଟି କୋଟି ଟଙ୍କା। ଆଜିକାଲି ସମୟରେ ଅନେକ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଚାନକ ଭାବେ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା କଥା ସାମ୍ନାକୁ ଆସୁଛି। ଗତ କିଛି ଦିନ ତଳେ ଏଭଳି କିଛି କଥା ଚର୍ଚ୍ଚା ହେଉଥିବା ବେଳେ ପୁଣି ଥରେ ଏଭଳି ଘଟଣା ଶୁଣିବାକୁ ମିଳିଛି। ଜଣେ ବ୍ୟକ୍ତି ନିଜ ସାଙ୍ଗକୁ 2000 ଟଙ୍କା ପଠାଇବା ପରେ ନିଜ ବାଲାନ୍ସ ଚେକ୍ କରିଥିଲେ। ହେଲେ ବାଲାନ୍ସ ଚେକ୍ କରିବା ସମୟରେ ବ୍ୟକ୍ତି ଜଣକ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ତାଙ୍କ ବ୍ୟାଙ୍କ ବାଲାନ୍ସରେ 753 କୋଟି ଟଙ୍କା ଦେଖି ସେ ସହଜରେ ଏହି କଥାକୁ ହଜମ କରିପାରିନଥିଲେ। ପରେ ବ୍ୟକ୍ତି ଜଣକ ଏହି ବିଷୟରେ ବ୍ୟାଙ୍କକୁ ଜଣାଇଥିଲେ। ତେବେ ଏଭଳି ଘଟଣା ଚେନ୍ନାଇର ଜଣେ ଫାର୍ମାସି କର୍ମଚାରୀ ମହମ୍ମଦଙ୍କ ସହିତ ଘଟିଥିବାର ସୂଚନା ମିଳିଛି। ମହମ୍ମଦଙ୍କ କହିବା ଆଧାରରେ ସେ ତାଙ୍କ ବନ୍ଧୁକୁ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଜରିଆରେ ଟଙ୍କା ପଠାଇବା ପରେ ତାଙ୍କ ଆକାଉଣ୍ଟକୁ ହଠାତ୍ 753 କୋଟି ପରିମାଣର ଟଙ୍କା ଆସିଯାଇଥିଲା। ପରେ ମହମ୍ମଦ ବ୍ୟାଙ୍କ ଶାଖା ସହ ଯୋଗାଯୋଗ କରି ଏଭଳି ବ୍ୟାଙ୍କ ତ୍ରୁଟି ବିଷୟରେ ଅବଗତ କରାଇଥିଲେ। ହେଲେ ଏଭଳି ବ୍ୟାଙ୍କ ଆକାଉଣ୍ଟକୁ ଅଧିକ ରକମର କୋଟି କୋଟି ଟଙ୍କା ଆସିବା ଚେନ୍ନାଇର ଦ୍ୱିତୀୟ ଘଟଣା ଅଟେ। କାରଣ ପୂର୍ବରୁ ମଧ୍ୟ ସେଠାରେ ରାଜକୁମାର ନାମକ ଜଣେ ଡ୍ରାଇଭରଙ୍କ ଆକାଉଣ୍ଟକୁ 9000 କୋଟି ଟଙ୍କା ଭୁଲରେ ଟ୍ରାନ୍ସଫର କରାଯାଇ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।